ପର୍ଦେଇ କଣ କଣ ଲୋ ବାପା, ଜାମା କୋଉଠି ରଖିଛେ?
ତୁ ଏମିତି କାହିଁ ହଉଛୁ?
ଆଁ?
କାହିଁ ଏମିତି ହଉଛୁ?
ସେ ଜାମାକୁ ଦେଖି ତ ଗୁଡୁ ମଙ୍ଗଳା ମା ପିନ୍ଧିଛନ୍ତି ଗୋଟେ କାଠ। ଲୋ ବାପା, କହ କହ, କଣ କହିବୁ? ସାରା ଆଡେ ଗୁଲୁ ନା ଏକ ବଗିଚା।
କହ କହ କହ।
କହ ଲୋ ଶକୁନି, କହି ମରୁନୁ।
ଆବେ କହ ନା, କଣ କହୁଛୁ?
କଣ କହିବେ ଲୋ? ପୋଡା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ, ଲୋ ପୋଡା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ। ଆଉ କଣ? कागज कलम दवा लिख दो दिल तेरा नाम, दिल क्या दिल क्या जगान जदू ଦେଇଦେ ପଳେଇ ଯା। ଶକୁନି, ବେଲୁଚୁ କଣ ବେ?
ତୁ ସତରେ ପାଗଳି ନା ବେ?
ହଁ।
ହଁ।
ପାଗଳି କହିବ ପକି ଗୋଟେ ବମଜା ଗୋଟେ 3 କିଲୋମିଟର ପଳେଇ।
ବେ, କଣ କହିବା କଥା କହିବୁ ନା ନାଇଁ?
ଶୁଣ, ମୁଁ ଏ ଘର ଛାଡି କୁଆ ଯିବିନି, ବୁଝିପାରିଲୁ?
ତୁ ଅଳ୍ପ ଘର ହଉଛି।
କାହିଁକି ବେ?
ମୋର ତ ଗୋଟେ ପ୍ରାଇଭେସି ଅଛି ନା ନାଇଁ?
ଓହୋ।
ଯିଏ ଯେତେବେଳେ ସେତେବେଳେ ମୋ ରୁମକୁ ପଶି ଆସିବ, ଭଲରେ କହୁଛି
ଏ ଶୁଣୁ ଲୋ ବୋପା, ଜାଗା ମୁଣ୍ଡକୁ କଣ ପଳେଇଛୁ? ଅନେଇଲୁ, ପକେଇ ଗୋଟେ ବମଜା ଗୋଟେ।
ବେ, ତତେ କହିଲି ସେ ମୋବାଇଲ।
ଶୁଣ, ତୁ ତ ଏତେ ପାଠ ପଢିଛୁ, ତୋ ବାବା ବଡ କୋଟିପତି, ତୋ ବାବାର ବଡ କାଣ୍ଡି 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 ସମ୍ପତ୍ତି ତୋ ବାପାର ଅଛି ନା କଣ ଅଛି? ତୋ ବାବା ଖାଲି ତୋ ବାପା ବୋଉ ଅଛନ୍ତି କି? ଏଁ? ଏଇ ଶକୁନି, ତମର ଗୋଟେ ଚୁଲି ନାହିଁ, ଚାଳ ନାହିଁ, ବାଡ଼ ନାହିଁ, ମଲା ଷଣ୍ଢ ତ ବଳି ଯାଉଥିଲେ। ଏ ଗାଈ କାହାର? ମୁଁ ଏ ଘର ଛାଡି କୁଆଡେ ଯିବିନି, ମନେ ରଖିବୁ।
ତତେ କହିଲି ପରା, ଏବେ ତୁ ଯିବୁ।
ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ଯିବିନି। ତୁ ମିଛଟା ସୁଧୁ ମିଛ କଥା କହୁଛୁ।
କଣ କହିଲୁ ବେ?
ଜୀବ ସାରା ମିଛ କହୁଛୁ।
ମୁଁ ମିଛେଇ?
ଆଉ?
ତୋର ସରିଲା ନା?
ଏଇ ଏଇ,
ଓଇ! ତୋ କଥା ସରିଲା ନା ବେ?
ଏତେ କଣ ଓଜନ ହେଇଗଲୁ?
ଖାଇକି ଆଉ ଚଳେଇଛି।
ମାଇଲା ଲୋ।
ତମେ ଏଠି କଣ କରୁଥିଲ ଲୋ?
ମୁଁ ଏଠି ମୁଁ ପାରିକିରି ସପ ଶୋଇଥିଲି, ଦେଖୁଛୁ ତ ଗୋଡେଇକିରି ମାଇଲା। ତୁ ଗୋଟେ ପଚାରୁଛୁ କଣ କରିବୁ?
ମତେ ଟେକି କେତେ ଜୋର ବସିଥିଲେ ମୋ ଗୋଡ଼ ମାଡ଼ ହଉଛି।
ତତେ ଟେକୁଥିଲି, ତୁ ଆମେ କେମିତି ହେଲେ ତତେ ଭଲ ଲାଗିବ କହୁନୁ?
ତମେ ଏମିତି କାଇଁ ହଉଛ?
ସଇଲା କଣ? ଆହୁରି ରହିଗଲା।
ତମେ ଟିକେ ପାଟି ଚୁପ୍ କର, ପାଟି କର, ପାଟି ଚୁପ୍ କର। କଣ ହେଇଛି ମୁଁ ବୁଝୁଛି।
ତୁ ତ ସବୁ ଇଏ କରିଦେବୁ, ଆଉ କଣ
ରୁହ।
କଣ ବାପା ମାଇଲା ଲୋ।
ପାଟି ଚୁପ୍ କର, ପାଟି ଚୁପ୍ କର, ମୁଁ ବୁଝୁଛି। କଣ ହେଇଛି? କାହିଁକି ଏମିତି ପାଗଳି ଝିଅକୁ ମାରଧର କରୁଛ?
ନା, ମାରିବି କାହିଁକି? ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରିବି ଲୋ।
ଓହୋ, କଣ ହେଇଛି? ତାକୁ ଏମିତି ମାରୁଛ କାହିଁକି ଅପା?
କଣ କହିଲୁ? ଓଇ, କଣ କହିଲୁ ବେ? ଅପା? କୋଉଦିନ ମା ତୋତେ ଜନ୍ମ କରିଥିଲା ବେ? ହଁ, ଶୁଣ ବେ, ମାଗିଆ ହଉଛି ଏ ଘରର ଚାକର, ଆଉ ତୁ ତା ସ୍ତ୍ରୀ ମାନେ ଏ ଘରର ଚାକରାଣୀ, ଆଉ ମୁଁ ହଉଛି ଏ ଘରର ମାଲିକାଣୀ। ମ୍ୟାଡମ ବୋଲି ଡାକିବୁ, ମ୍ୟାଡମ, ଅପା ନୁହଁ।
ଏ ବଡ, ତୁ ୟା ଭିତରେ କୋଉଦିନ ମରିଗଲୁ ତତେ ମଡାମ ବୋଲି ଡାକିବ। ଏ ତାକୁ ଡାକିବୁ ମଡାମ ଡାକିବୁ।
ଏଟା ମରାମ ଡକା ହବନି, ଏଟା ୱାଉ ଡକା ହବ।
ବା, ତୁ ଚୁପ କର।
ୱାଉ।
କଣ କହିଲୁ? ତୁ ଏ ଘରର ମାଲିକ? ମୋ ବା ହଉଛି ଏ ଘରର ମାଲିକ, ଆଉ ମୋ ବା କହିଛି ସିଏ ହଉଛି ଏ ଘରର ସୁନାଉ।
ହେ, ଚୁପ କର। ଏ ଘରଟା ଗୋଟେ ଅନାଥ ଆଶ୍ରମ ନୁହଁ ଯେ ଯିଏ ଯେତେବେଳେ ପାରିବ ଆସିକି ଏଇଠି ରହିଯିବ। ହଁ, ଭିକାରୀ ମାନଙ୍କୁ ଲାଜ ଶରମ ଆସିବ କହୁଛି।
କଣ କହିଲ ଅପା? ଆମେ ଭିକାରୀ?
ହଁ।
ଆମ ମୁହଁକୁ ଲାଜ ସରମ ହେଲେ ଯୋଉ ନାରୀ ବିବାହିତ ହେଇ ହାତରୁ ଶଙ୍ଖା ଖୋଲି ଅଧା ଲମ୍ବା ଡ୍ରେସ୍ ପିନ୍ଧିକି ଘର ଷ୍ଟାଇଲ ମାରିକି ବୁଲେ, ତାକୁ ଲାଜ ସରମ ଅଛି ତ?
ଟିକେ ବି ନାହିଁ।
ଦେଖ ଦେଖ, ସେ କେମିତି ହଉଛି, ଯେମିତି ପରିବା ଖିଆ ଷଣ୍ଢ ଟୋକେଇରେ ମୁହଁ ପୁରେଇ ଦବ। ନାଚ ତ ନାହିଁ। ଏ ଏତେ ପାଠ ପଢୁଛୁ, କଣ PLM ପଢୁଛୁ?
ପାଟି କରିବାକୁ ପାଟି ଯାଇନି, ପାଟି ବନ୍ଦ କରିବାକୁ।
ତୁ ଟିକେ ରହ।
ମୁଁ କଣ ରଥ ରହିବି? ତୋରି ଆଖି ସାମ୍ନାରେ କୁରେଇ ଦେଇଗଲା, ତାର କିଛି କରିବୁନି, ମତେ କହୁଛୁ ରହ। ଦେଖିପାରୁଛୁ ନା ନାଇଁ ଲୋ ବାପା, ଦାରା ସିଂ ଠିଆ ହେଇଛି। ଫରିଆଟା ଦେଖିଲୁ କୋଉ ରେଟର ହେଇଛି ଦବୁଲୋ। ସେ ଫରିଆଟା ଦବୁ, ମୁଁ ତାକୁ ପକୋଡ଼ା କରି ଖାଇବା, ଆଉ ଯାହା ବଳେ ତମମାନଙ୍କୁ ମୋର ଛିଞ୍ଚି ଦେଇ ଆସିବି। ମରିବ ସବୁ, ସାଢେ କେହି ଅନାଉନି, ଚାପିର ଇ ନେଇଯିବ, ମରିବ। ସାଢେ ତୁ କାଇଁ ଅନଉଛି? ତୁ ଅନା ନା, ମତେ ଅନା। ଦୁଃଖଟା ମୋ ଜୀବନରେ ଘଟୁଛି, ତା ଜୀବନରେ ନୁହଁ ଲୋ। ସାଢେ କେହି ଅନାଉନି ରେ। ଦୁଃଖଟା ମୋ ଜୀବନରେ ଘଟୁଛି, ମତେ ଅନାଅ। ସାଢେ ଅନେଇଲେ କିଛି ମିଳିବନି, ମରିବ ବଡ।
ପାଟି ଟିକେ ଚୁପ୍ କର।
ତୁ ଟିକେ ଚୁପ୍ ପଡୁ ତ ବଡ କରୁଛି ମାଠେଇଲ।
ତୋ ପାଇଁ କଣ ବିଷ ଖାଇବି ନା?
କଣ କହିଲୁ? ମୋ ପାଇଁ ଯଦି ବିଷ ଖାଇବୁ, ତା ପାଇଁ କଣ ଦୟା ଦବୁ? ତୋରି ଆଖି ସାମନେ ସାଢେ କାଇଁ ଅନଉଛି? ସାଢେ ଅନା, ସାଢେ କାହିଁ କିଏ ନ ନେବ, ଗାଈ ତ କାହାର। ମଟନ ମାଠେଇ କୋହ ସମ୍ଭାଳି ପାରୁନି, ନାଚି ଯାଇଗଲା ମତେ ପୁରା ଡବଲ ଡବଲ ଷ୍ଟାଇଲ। ମାଢାଇ ଅରେ ମାଢାଇ, ତାର ଗୋଟେ ବଡ ଫୋନ ଅଛି, ତାକୁ ନେଇ ତକିଆ ତଳେ ମାରି ଦଉଛି। ଲୁହ ଟିକେ ପୋଛିଦେ।
ହଁ, ତ କାନ୍ଦ କାନ୍ଦ।
ସେଇଟା ବି ତତେ କହିବି, ତାକୁ ନେଇ ତକିଆ ତଳେ ମାରି ଦେଇଛି। ସାଢେ କାଇଁ ଅନଉଛି? ସାଢେ ଅନା, ମଟନ ମଟନ ମତେ ତ ଭଲ ଦେଖାଯାଉନି ନା କଣ? ଦଶ ଥର ସିଆଡ଼ୁ କାଇଁ ଅନଉଛି? ଦାରା ସିଂ କି ଅନାଉନି, ତାକୁ ନେଇ ତକିଆ ତଳେ ମାରିଦଉଛି। ମୋ ଫୋନରେ ତା ନମ୍ବର ରହିଯାଇଛି।
ହଁ, ତ ପାଟି କର, ପାଟି।
ପୁଣି କହିଲୁ ପାଟି କରନା। ଏଇଟା ନ କହିଲେ କଣ ହବନି? ମୁଁ ଯଦି ପାଟି କରିବିନି, କରିବ କିଏ? ହଁ ମାଢେଇ ମାଢ କେତେ ଲୋ ହୋଇଯାଉଛି ଲୋ ମାଢେଇ ଲୋ। ପୁଣି କହିଲୁ ମାରିବ, ଦେଖିଲୁ, ମାରି ମାରି ମୋ ପିଠିଟା ଟୋଟାଲି ଫଟେଇ ଦେଇଛି ଦେଖେ।
ଦେଖାଲୋ, ଭଲ କି ଦେଖା। ତୋର ତ ସବୁ କିଛି ଦେଖିବା ପାଇଁ ଏ ଘରେ ଜଣେ ଅଛି ନା। ଛି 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 ଛି, ଏ ଘରେ ଯାହା ସବୁ ହଉଛି ନା ଦେଖି ହଉଛି ନା ସହି ହଉଛି।
ଅପା, ତମେ ଏମିତି କଣ କହୁଛ?
ମୁଁ କିଛି ଭୁଲ କହୁନି, ଯୋଉଟା ସତ ମୁଁ ସେଇଟା କହୁଛି। ଏ ପାଗିଳି ଛୋଟ ଝିଅ ହେଇକି ନାହିଁ ଯେ ମଧ୍ୟ ତାକୁ ଗାଧେଇ ଦବ, ଖୁଆଇ ଦବ, ଏମିତି ତା ପାଖରେ ଶୋଇବ। ଲୋକ ତ ଦେଖିଲେ ଏମିତି କହିବେ।
ଏ ବଡ, ବହୁତ ଅଧିକା କଥା କହୁଛୁ, ବହୁତ ଅଧିକା କଥା କହୁଛୁ। ମାମାଲି ମୋ ମା ପେଟ ନହେଲେ ବି ସେ ମୋ ଭଉଣୀ। ୟାର ସାଡୁ କଥାବାର୍ତ୍ତା କରିବୁ ତ?
କହିଲେ କଣ କରିବେ? ହଁ, କହିଲେ କଣ କରିବୁ? ସତ କଥାଟା କହିଲେ ବାଧି ଯାଉଛି। ହଁ, ଯାହାର ଧୂଳି ବାଲିରେ ଗଳିବାର ଅଭ୍ୟାସ, ସେଭଳି ମାଙ୍କଡ଼ ବେକରେ ପୁଣି ମୁକ୍ତାର ହାର ଲମ୍ବି ଯାଉଛି।
ଅପା, ମାଙ୍କଡ଼ ଭଗବାନଙ୍କ ଭିତରେ ତଫାତ ତମେ ଦେଖିପାରିବନି, କାହିଁକି ନା ତମର ହଉଛି ସେଇଟା ପାପ ଆଖି।
ଏଇ, କଣ କହିଲୁ ବେ? କଣ କହିଲୁ ବେ? ମୋର ଏଇଟା ପାପ ଆଖି? ହଉ, ତୋର ସେ ପୁଣ୍ୟ ଆଖିରେ କହ, ମାମାଲିକି ତୁ କେମିତି ଦେଖୁଛୁ?
ମାନେ?
ନଣନ୍ଦ ନା ସଉତୁଣୀ?
ଏ ବଡ, କଣ କହିଲୁ? ମାମା ତ ସବୁ ପାପ କଥା କହୁଛୁ, ମାରପିଟ ତୋତେ ଆଜି।
ହଁ, ତ ସଉତୁଣୀ। କଣ କହିବେ? ପାଖକୁ ଆସିବୁନି।
ତାକୁ ଚିରି ପକା, ତାକୁ ଫାଡ଼ିଦେବା। ମୁଁ ତା ଭିତରେ ପଶୁଛି।
ଏ ମାଧିଆ, ବୋଉକୁ କାଇଁ ମାରୁଛୁ?
ବା ବା, ମାମାଲି ଆଉ ମୋ ସମ୍ପର୍କ ନେଇକି ୟାର ସିଆଡୁ କଥାବାର୍ତ୍ତା କରୁଛି, ଅଭଦ୍ର।
ହଁ ବୋଉ,
ମୁଁ ତ କିଛି ଭୁଲ କହୁନି। ନିଆଁ ପାଖରେ ଘିଅ ତତେଇ ରହିଛି କେମିତି? ତମେ ସିନା ପାଗଳ ଝିଅକୁ କୁଳେ ଲଗା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛ, ହେଲେ ଆମେ ଗାନ୍ଧାରୀ ଭଳି ଆଖି ଥାଉ ଥାଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପାରିବୁନି ନା?
ବୋଉ ମୋ ମାମାଲିକି ଜନ୍ମ ଦେଇଛି ସତ, ହେଲେ ମାଧିଆ ତାର ବାପା, ମା, ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ ଉଠିଲା କେମିତି?
ହଁ, ତମେ ସିନା ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ହଉଛ, ସଂସ୍କାର କାଞ୍ଚ ଗୁଣ ବି ତମମାନଙ୍କ ପାଖରେ ନାହିଁ।
ବୋଉ, ନାଲି ପାଣି ପେଟରେ ପଡିଗଲେ ସମ୍ପର୍କର ସଂଜ୍ଞା ଯୋଉମାନେ ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ?
ବାପା,
ତମେ ତ ଏ ଘରର ବୋହୂ, ମାମାଲି ଭଳି ଗୋଟେ ପାଗଳି ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ କୋଉ ଗୋବର ଗୋଟେ ଝିଅ ନୁହେଁ ଯେ
ମାମାଲି ମୋବାଇଲଟାକୁ ସହିପାରୁନି ତ ସେଇଥିପାଇଁ ତା ନାଁରେ ମିଛ କଥା କହୁଛି।
କଣ କହିବେ? ତାହେଲେ ମୁଁ ମିଛ କହୁଛି?
ହଁ, ମିଛ କହୁଛି।
ମିଛ କହୁଛି?
ହଁ, ମିଛ କହୁଛି।
ବାବା, ମାମାଲି କଣ କରିଛି ଜାଣିଛ? ମୁଁ ଗାଧେଇଲେ ମାମାଲି ତା ମୋବାଇଲରେ ଭିଡିଓ ରେକର୍ଡିଂ କରିଛି। କାଲି ସକାଳେ ଯଦି ଭିଡିଓ ସବୁ ଭାଇରାଲ ହେଇଗଲା, ତାହେଲେ ମୋ ଅବସ୍ଥା କଣ ହବ? ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି।
ନାଇଁ ବାପା, ଅପା ମିଛ କଥା କହୁଛନ୍ତି। ମାମାଲି ସକାଳେ ମୋବାଇଲ ଧରି ମୋ ପାଖରେ ଖେଳୁଛନ୍ତି। ଅପାଙ୍କ ବାଥରୁମକୁ ଗଲା କେତେବେଳେ?
ଏଇ, ଏମିତି ନହୁଲେଇକି କହିଦେଲେ ସତଟା ମିଛ ହେଇଯିବନି ବେ। ମତେ କାହିଁ ସେଠି ଅଣେଇଛୁ? ମୋବାଇଲ ଦବୁ ନା ବେ? ମୋବାଇଲ ଦବୁ ନା ବେ?
ତା ସାଙ୍ଗେ ବାହାଘର
ଟିକେ ରୁହ।
କଣ ଇଏ କଣ?
ପାଠ ପଢିଲୁ ନେଇଗଲା ମୋବାଇଲ, ନେଇଗଲା, ନେଇଗଲା ମୋବାଇଲ। ମାଟି କୁଆଡ଼େ ଗଲୁ? ସେଠି ଯାଇ ଯୋଡ଼ି ଯାଉ ଯାଇ ଠିଆ ହେଇଗଲ। ତୁ ତ ପାଖ ଛାଡୁନୁ, ମୁଁ ଦେଖୁଛି। ମାଟାଇ, ତୋରି ଆଖି ସାମନେ ମୋବାଇଲ ନେଇଗଲା, ତୁ କିଛି କରିପାରିଲୁନୁ ବେ। ମୋବାଇଲ ସେଠି ରଖିବା ଜାଗା ନୁହଁ ଲୋ। ତୋ ବୋଉରାର ଆଗ ପଟୁ ଦେ, ଆଗ ପଟୁ ଦେ, ଆଗ ପଟୁ ଦେ। ବେ, ଏଠି ସେଠି କେତେ ତା ସୁଇଚ କଣା ହେଇଯିବ। ଟିକେ ଧର, ଯେଠି ଧରିବା କଥା। ଦେଖୁନୁ କେମିତି ବାଡ଼େଇଲାଇ। ବାଡ଼ା ନା ଲୋ, ମୋ ହାତ ହଲୁଛି। ବାଡ଼ା ନା, ତାରା ଶିଖିଲେ ମରଣ ନାହିଁ। ମରିବୁ ର, ମରିବୁ ତୁ ସପରି। ମୋବାଇଲ ଧଇଲି ବୋଲି ମାଇଲୁ ମତେ, ମୋବାଇଲ ଧଇଲି ବୋଲି ମାଇଲୁ ମତେ। ଘର ଛାଡ଼ି ଚାଲିବୁ ଯିବି, ଝୁରିବୁ ମତେ। ତୋର କଣ ଗଲା, ତୁ କାହିଁ ଝୁରିବୁ? ତୁ ତ ଯାଉଛୁ ପଳା ବୋଲି ଆଉ ମରିବୁ। ଆଜିଠାରୁ ତୁ ମୋର ଟାର୍ଗେଟ ରହିଗଲୁ। ବାଇଗଣ ଗଛ ଉପରେ ବସେଇ ତଳ ପଟୁ ଲଗି ଲଗେଇ କେଞ୍ଚି ଦେବି। ମରିବୁ ତୁ, ବାଇଗଣ ଭଳିଆ ପଇତା ହେଇକି ମରିବୁ ନା।
ମାମାଲି, କାନ୍ଦ ବନ୍ଦ କର।
କଣ?
ମୁଁ କଣ କହୁଛି ଶୁଣ।
ତୁ କହିବୁ, ମୁଁ ଶୁଣିବି?
ହଁ, ନାଇଁ, ତମେ କୁହ, ମୁଁ ଶୁଣୁଛି, କୁହ।
ମୁଁ ବା ସେତେବେଳେ କହୁଥିଲି, କଣ ଶୁଣିଦେବେ?
ତମେ ଟିକେ ଚୁପ୍ କର।
ତୁ ତାଠାରୁ ଶିଖିଗଲୁ।
ମୋ କଥା ଟିକେ ଶୁଣ।
ତୁ ଗୋଟେ କଥା କହିବୁ, କାଇଁ ପାଞ୍ଚଟା କଥା କହିଲେ ଅସୁବିଧା କଣ ଅଛି?
ନାଇଁ, ମୁଁ ଗୋଟେ କଥା କହୁଛି, ମୋ କଥା ଶୁଣି ସାର।
ତୁ କଣ ଯେତିକି ପଢିଛୁ ସେତିକି କହିବୁ?
ମୋ କଥା ଶୁଣି ସାରିଲା ପରେ ଯାହା କହିବ। ଶୁଣ, ସେ ମୋବାଇଲ ନେଇଯାଆନ୍ତୁ, ତମକୁ ଗୋଟେ ନୂଆ ବଡ ମୋବାଇଲ ମୁଁ ଆଣିଦେବି।
ନା। କଣ କହିଲୁ? ବଡ ମୋବାଇଲ ତୁ ନବୁ? ତୁ ତ ଡାଇରେକ୍ଟ ଟ୍ରେନ ଲାଇନ କଳରୁ ଏଠିକି ଆଇଲୁ, ତୁ କଣ ଆଣି ମୋବାଇଲ ନବୁ? ବା, ସେମିତି ମୁହଁ କରନା ଲୋ। ତତେ ମୁଁ ମୋବାଇଲ ମାଗିବିନି। ମୋ ବା ପଇସା କୋଉଠୁ ଆଣିବ? ଯେତିକି ପିଲାକୁ ଟ୍ୟୁସନ କଲା, ଟ୍ୟୁସନ ପିଲା କେହି ପଇସା ଦେଲେନି। ବିପିଏଲ ଚାଉଳ ଗଣ୍ଡାଇ ଗଣ୍ଡାଇ ଆଣି ଘରେ ଦେଇଗଲେ। ମୋ ବା କୋଉଠୁ ଆଣିବ? ତୋର ବିବେକ ଅଛି ନା ଅବିବେକୀଟା ବେ ତୁ? ସାଢେ ଆମକୁ ଟିକେ ତୁ କୁଆଡେ ମାଠେଇଲ? ତୁ ବି ସେମିତି ମୁହଁ କରନା। ମୁହଁଟା କରିଛୁ ଯେମିତି ଛେଚା ଆଳୁ ଭଳିଆ, ସେମିତି ମୁହଁ କରନା। ତତେ ବି ମୋବାଇଲ ମୁଁ ମାଗିବିନି, ମାଗିବିନି ମୋବାଇଲ ତତେ ମୁଁ।
ପାଟି କର।
ପୁଣି କହିଲୁ ପାଟି କରନା। ଦି ଜଣ ଯାକ କଣ ପଢାପଢି ହେଇକି ଆଇଥିଲ ନା କଣ? ଖାଲି କହିବୁ ପାଟି କରନା। ତୁ କାହିଁକି
ତାକୁ କାହିଁକି ତମେ ଭିତରକୁ ନେଇଯାଉନ? ତମେ ନେଇଯାଉନ ତାକୁ।
କଣ କହିଲୁ? ଟିକେ ରହନି ବାବା।
ଏ, ତମେ ନେଇଯାଅ ତାକୁ।
ତମେ ନେଇଯାଅ। କୋଉଠୁ ଶିଖିଲୁ ଏ ପାଠ? କିଏ ପଢେଇଲା ତତେ?
ତମେ ନଉନ ତାକୁ।
କି ଭକ୍ତି! ଏତିକି ଭକ୍ତି ତୁ କାହାକୁ କରିନଥିଲୁ ଯେତିକି ତାକୁ। ତମେ ଟିକେ ନେଇଯାଉନ। ଗୋଟେ କିଏ କଥା ହବାର ତୁ ଶୁଣିଛୁ, ନହେଲେ ଏତେ ତୋର ଆସିବ କୋଉଠୁ ପାୱାର?
ତୋ ମୁଣ୍ଡ ଖରାପ ହେଇଛି ନା କଣ? ମୁଁ ଜାଣିପାରୁନି।
ମୋ ମୁଣ୍ଡ ଖରାପ ହେଇଛି, ତା ମୁଣ୍ଡ କଣ ଗୋଲ ଭଳିଆ ବୁଲୁଛି? ଏ ମାଝେ, ତୁ କାହିଁକି ଗୋଟେ ହନ୍ତସନ୍ତ କରିକି ମାରୁଛୁ?
ତୁ ତତେ ହନ୍ତସନ୍ତ କରୁছা, ତୁ ପରିବାର ତାର ସମସ୍ତେ ହନ୍ତସନ୍ତ କରୁଛୁ।
ପରିବାର ସାରା
କାଲୁ ବାଲୁ କରିକି ମାରୁଛୁ ମତେ।
କାଲୁ ବାଲୁ ପୁଣି ଲୋକ।
ମରିବୁ ନା ମାମୁନି, ହେଇ ହେଇ ହେଇକି ମରିବୁ, ମାରିଦେବି ତତେ।
କାଇଁ ସେମିତି ମଝିରେ ମଝିରେ ଏମିତି?